ଖଣ୍ଡପଡ଼ା ବିଧାୟକଙ୍କ ପ୍ରତିନିଧିଙ୍କ ସଡ଼କ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। କାର୍ ଚଢ଼ାଇ ତାଙ୍କୁ ହତ୍ୟା ଉଦ୍ୟମ ହୋଇଥିବାର ଅଭିଯୋଗ ଆଣିଲେ ଆହତ ଜିତେନ୍ଦ୍ର ରଣସିଂହଙ୍କ ପତ୍ନୀ। ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ ସମେତ 4 ଜଣଙ୍କ ନାଁରେ ଫତେଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ସ୍ଥାନୀୟ ରାଜନୀତି ହୋଇଛି ସରଗରମ। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଦୁଇଟି କାରକୁ ଥାନାରେ ଅଟକ ରଖିଛି। ସେପଟେ ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି ନୟାଗଡ଼ର ଆଡିସନାଲ ଏସ୍ପି, ଖଣ୍ଡପଡ଼ା ଏସ୍ଡିପିଓ, ଏମ୍ଭିଆଇ, ଫତେଗଡ଼ ଆଇଆଇସି ପ୍ରମୁଖ। ସୂଚନା ଅନୁସାରେ ଜିତେନ୍ଦ୍ର ଭାପୁର ବଜାରରେ ଥିବା ବିଜେପି ଅଫିସ ବନ୍ଦ କରି ଗତ ମଙ୍ଗଳବାର ରାତିରେ ନିଜ ଗାଁ ମରିଚିଆକୁ ଫେରୁଥିଲେ। ଭାପୁର କଳାପଥର ବାଇପାସ୍ ରାସ୍ତାରେ ଥିବା ହନୁମାନ ମନ୍ଦିର ନିକଟରେ ତାଙ୍କୁ ଗୋଟିଏ ଗାଡ଼ି ଦେଇଥିଲା ଧକ୍କା। ସେ ଏବେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏନେଇ ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନିଶ୍ଚିତ ଭାବରେ ଏଇଟା ବିଷୟରେ କି ସରକାରଙ୍କର ଯୋଉ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ, ସେ ତଦନ୍ତ କରୁଛନ୍ତି। ସେ ସବୁ ଅବଗତ ଆପଣମାନେ ନିଶ୍ଚିତ 2-3 ଦିନ ଭିତରେ ହେବେ। ପୋଲିସ କହିବେ କଣ ହେଇଛି କଣ ନାହିଁ। ପୋଲିସ ତଦନ୍ତ କରୁଛନ୍ତି, ତଦନ୍ତ ପରେ ଜଣାପଡ଼ିବ। ହଁ, 100% ଭେଟିଛି, 100% ଭେଟିଛି ଏବଂ ପୋଲିସ ତଦନ୍ତ କରୁଛି ବୋଲି ମଧ୍ୟ ତାଙ୍କୁ ଜଣାଇଛନ୍ତି।
ଇନଭେଷ୍ଟିଗେସନର ସବୁ ଦିଗ ଉନ୍ମୁକ୍ତ ରଖିଛୁ। ବର୍ତ୍ତମାନ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ନାହୁଁ। ଘଟଣାର ସତ୍ୟତା ନେଇକି ଆମେ ପହଞ୍ଚିବା ପାଇଁ ଚାହୁଁଛୁ। ସବୁ ଏଙ୍ଗେଲରୁ ଯାଞ୍ଚ କରୁଛୁ। ସନ୍ଧ୍ୟା 8:30 ପରେ 9ଟା ଭିତରେ ଘଟଣା ଘଟିଛି। ସେ ସଂକ୍ରାନ୍ତରେ ଗତକାଲି ଏକ ରିପୋର୍ଟ ଦେଇଥିଲେ ତାଙ୍କର ମିସେସ୍ ପ୍ରମିଳା ରଣସିଂହ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ସେଥିରେ ଯାହା ରିଭିଲ୍ କରୁଛି, ସବୁ ସେକ୍ସନ୍ସ ଲାଗିଛି ଏବଂ କେସ୍ ନମ୍ବର 264ରେ ଆମେ ସେଇଟା ପଞ୍ଜୀକୃତ ତୁରନ୍ତ କରିଛୁ। ତାର କେସ୍ର ଅଭିଯୋଗ ଅନୁଯାୟୀ ଯାହା ସବୁ ତାର ପ୍ରୋସିଜର ରହିଛି, ସବୁ ଏଙ୍ଗେଲରେ ଆମେ ଆଡ଼ପ୍ଟ କରୁଛୁ। ତାର ଘଟଣାର ସତ୍ୟତା ନେଇକି ଆମେ ପହଞ୍ଚିବା ପାଇଁ ଚାହୁଁଛୁ ସବୁ ଏଙ୍ଗେଲ। ଏଥିରେ MVI ରିକ୍ୱିଜିସନ୍ ବି ଦେଇଛୁ, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରିଛୁ। ତାପରେ ଯେଉଁ ଯେଉଁ ଭେହିକଲ୍ର ନାଁ କହିଛନ୍ତି ସେ MVI, ସେଗୁଡ଼ାକ ଚେକ୍ କରିବା ପାଇଁ ବି ଆମେ ତାଙ୍କୁ ଏନସିଓର କରୁଛୁ ଏବଂ ଯେଉଁ ଗାଡ଼ିଟିରେ ଭିକ୍ଟିମ୍ ଯାଉଥିଲେ, ସେଇ ଗାଡ଼ିଟି ବି ଆମେ ଯାଞ୍ଚ କରାଉଛୁ MVIଙ୍କ ଦ୍ୱାରା।
ଯେହେତୁ ନିର୍ଦ୍ଦିଷ୍ଟ ସେ ବିରୋଧର ପ୍ରଧାନ, ରାଜନୈତିକ କଥା ଆସୁଛି, ତାକୁ ପଚରାଉଚରା କରିବ କି ପୋଲିସ? ତାଙ୍କ ସ୍ତ୍ରୀ ଯେହେତୁ ଅଭିଯୋଗ କରିଛନ୍ତି, ଯେହେତୁ ନିର୍ଦ୍ଦିଷ୍ଟ ଭାବେ ଚାରି ଜଣଙ୍କ ନାଁରେ ଏତଲା ଦିଆହେଇଛି, ସେ ଦିଗରେ ପୋଲିସ ଇନଭେଷ୍ଟିଂ କରିବ କି?
ଆମେ ଇନଭେଷ୍ଟିଗେସନର ସବୁ ଦିଗ ଉନ୍ମୁକ୍ତ ରଖିଛୁ। ବର୍ତ୍ତମାନ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ନାହୁଁ। ଘଟଣାର ସତ୍ୟତା ନେଇକି ଆମେ ପହଞ୍ଚିବା ପାଇଁ ଚାହୁଁଛୁ। ସବୁ ଏଙ୍ଗେଲରୁ ଯାଞ୍ଚ କରୁଛୁ ଏବଂ ପ୍ରୋସିଜର ଆଡପ୍ଟ କରୁଛୁ ଏବଂ ସବୁ ଏଙ୍ଗେଲ ଆମେ ଉନ୍ମୁକ୍ତ ରଖିଛୁ। ଯାହା ପ୍ରୋସିଜର ଆମର ଆବଶ୍ୟକ ପଡ଼ୁଛି, ସବୁ ଆଡପ୍ଟ କରିବୁ, ସତ୍ୟତା ପାଖରେ ପହଞ୍ଚିବୁ।